ନେଉଳ, ନେଉଳ ଡାକିଆ।
ଗେଲୁ ବାବୁ, ଭଲ ଅଛୁ ତ?
ତ ଆମେ ଏବେ ଆସି ପହଞ୍ଚିଗଲୁ ଭଣ୍ଡାରୀ ପୋଖରୀରେ। ଦେଖିପାରୁଥିବେ ଆପଣମାନେ, କେତେ ଲୋକ ଆସିଛନ୍ତି ନଟିଆ ଆଉ ନେଉଳକୁ ଦେଖିବା ପାଇଁ। ସାମ୍ନାରେ ଷ୍ଟେଜ ଅଛି। ତ ଗାଡ଼ିଟିକୁ ପାର୍କିଂ କରିଦେଇକି ଏବେ ଷ୍ଟେଜ ଉପରକୁ ଆମେ ଗମନ କରିବୁ।
ଏବଂ ପ୍ରତିବର୍ଷ ଆସିବାକୁ ମନ କରେ। ଯେଉଁ ଖୁଦୁରୁକୁଣୀ ଓଷା ଏଠି ହୁଏ ମାଳଦାରେ, ସେ ଯେଉଁ ଭସାଣି ଉତ୍ସବ ହୁଏ।
କେତେଟା? ସାତଟା। କି ସେ ଗଲେ ସାତଟା? ତୁ ଶୁଣିଛୁ? ଆଚ୍ଛା, ମୋ ସାଙ୍ଗରେ ଆଉ ଜଣେ ବିଛୁଆତି ଆସିଛି। ସିଏ ନାଇଁ, ଡାକ ନୁହଁ, ତା ମାମୁଁ ପୁଅ ନେଉଳ। ନେଉଳ, ନେଉଳ ଡାକିଆ। ତାର କଣ ପ୍ରିୟ ଡାଇଲଗଟା? ଇରେ ବାଛା।
ଏଇନେ କହୁଛୁ ମୋବାଇଲ ଛାଡ଼ିବୁନି, ଆଉ ତାହେଲେ ତୋର କଥାବାର୍ତ୍ତା ଠିକ ନାହିଁ ଆଉ।
ତ ଦର୍ଶକ ବନ୍ଧୁ, ଆମର ପ୍ରୋଗ୍ରାମ ସରିଗଲା। ଆଉ ପ୍ରୋଗ୍ରାମ ସରିଲା ପରେ ଏବେ ଆମକୁ ମାନେ ଆଣିକି ଆମ ନବ ଭାଇ ଗୋଟେ ହୋଟେଲ ପାଖରେ ଛିଡ଼ା କରିଦେଇଛନ୍ତି। ଯେହେତୁ ନଟିଆ ପେଟରେ ମୂଷା ଦୌଡ଼ିଲାଣି ଆଉ ସେ ଅଟକେଇ ପାରୁନାହିଁ। ମୁଁ ବି ଖାଇବି ଖାଇବି ହେଲିଣି, ଭୋକ ପ୍ରବଳ। ତେଣୁ ଖାଇବା ପାଇଁ ଆମେ ଆସିକି ପହଞ୍ଚି ଯାଇଛୁ। ଏଇଟା କ'ଣ ଖୋଲୁନି? ହଁ, ଖୋଲିଲା। ହୋଟେଲ ପହଞ୍ଚି ଯାଇଛୁ ଆଉ ନବ ଭାଇ ଏଇଠି ଅଛନ୍ତି। କ'ଣ କହୁଛ ନବ ଭାଇ?
ଜୟ ଜଗନ୍ନାଥ।
ହଁ, ଜୟ ଜଗନ୍ନାଥ। ଆଉ ଆମେ ଏବେ ଖାଇବାକୁ ଯିବୁ। ନବ ଭାଇ, ଖାଇବ ତ?
ହଁ, ଖାଇବା ନା ଆଉ।
ସେୟା, ଖାଇସାରିଲା ପରେ ରାତିରେ
ଖାଇସାରିଲା ପରେ ପୁଣି ରାତିରେ ଆମର ଗମନ ହବ ଭୁବନେଶ୍ୱର ଆଉ।
ଭୁବନେଶ୍ୱର ଗମନ ହବ, ମଜାମସ୍ତି ଯାହା ହବ ଆଉ।
ଚାଲିବ ବାଟରେ।
ତ ଏଇଠି ଆମ ଟିମ୍ ସବୁ ଅଛନ୍ତି ଏଇଠି। ତ ଦେଖାଯାଉ ଖାଇବାରେ କ'ଣ ସେ ଖାଇବା ଅର୍ଡ଼ର କରୁଛନ୍ତି। ସେ ତ ଶାକାହାରୀ ଲୋକ, ଆଇଁଷ ଖାଆନ୍ତିନି। ଅଶୋକ ଭାଇ ଜିନ୍ଦାବାଦ। ଆଉ କ'ଣ କହୁଛ କୁହ, ପ୍ରୋଗ୍ରାମ କେମିତି କ'ଣ ଲାଗିଲା, କ'ଣ ହେଲା, କ'ଣ ଖାଇବ?
ଜବରଦସ୍ତ ଲାଗା। ମୁଁ କଣ କହିବି? ଅଡିଏନ୍ସ କହିବେ ନା ମୁଁ କହିବି?
ଅଡ଼ିଏନ୍ସ ତ ଆଜି ବହୁତ ତାଳି ମାରୁଥିଲେ। ଆଉ କ'ଣ ଖାଇବା ପିଇବା ହବ?
ମୋର ତ ସାଦା ଜାଣିଛୁ, ସାଦା ଖାଇବି।
ନଟିଆ ସାଦା ଖାଇବ।
ତାପରେ
ଆମେ ଟିକେ ଟିକେ ଆଇଁଷ ଖାଇଦେବା ଆଜି ଆଉ।
ବାସ୍ ବାସ୍।
ଚାଲ, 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 ଡେରି କରିବା।
ଠିକ୍ ଅଛି। ତ ଖାଇସାରିଲା ପରେ ପୁଣି ଯିବାର ଅଛି ଗୁଡ଼ାଏ ବାଟ, ଦେଖାଯାଉ କ'ଣ ହେଉଛି। ଆମେ ଅର୍ଡ଼ର କରିଦେଇଛେ, ସେଇ ଟାଇମ୍ର ଦେଖାଇଗଲେ କ'ଣ ନା ନଟିଆ ଫ୍ୟାନ୍। ତ ନଟିଆ ଫ୍ୟାନ୍ଙ୍କ କ'ଣ ସବୁ କାରନାମା ଚାଲିଛି ଏଇଠି, ଟିକେ ଦେଖି ନିଅନ୍ତୁ।
କ'ଣ ତମ ନାଁ କ'ଣ କୁହ? ଶୁଭୁନି, ଶୁଭୁନି ମତେ, ଆଉ ଥରେ କୁହ।
ଏୟାର ସ୍ୱାଧୀନ କୁମାର ସାହୁ।
ଡାକୁଛନ୍ତି କ'ଣ ଘରେ ମାମା? ହେଁ?
ଇଆଡ଼େ ଅନଉନ।
କଣ ଦେଖୁଛୁ? କହିଦେ, କହିଦେ, କହିଦେ। ବାବା କଣ ଦେଖୁଛନ୍ତି ବାବା? ହେଁ?
ଗେଲୁ ବାବୁ।
ଗେଲୁ ବାବୁ। ତାହେଲେ ଗେଲୁ ବାବୁ ନାଁ କହିବେ କିଛି?
ଏଠି ଅନାଉନି, କ'ଣ କହୁଛନ୍ତି ଦେଖ।
ଗେଲୁ ବାବୁ, ଭଲ ଅଛୁ ତ?
ରେକର୍ଡିଂ ଟିକେ କର।
ସେ ଲାଜ କଲାଣି।
ଏ ପୁରା ନଟିଆ କହୁଛି, ଏପଟକୁ ବୁଲିକି ଆଉ।
ହଉ ନା, କଣ ଏତେ ଲାଜ କରୁଛ?
ଡାଙ୍ଗ ପାଖକୁ ନେଇଯିବା ଆସେ। ତ ଆମ ଅର୍ଡ଼ର ଏବେ ଆସିଯାଇଛି ଚିକେନ। ଏଇଠି ଆମର ପନିର ଛତୁ, ତାଙ୍କର ପନିର ଆସିବ ବୋଧେ। ତାଙ୍କର ପନିର, ତାଙ୍କର ଉପାସ, ଏକବାର ଉପାସ। ହଁ, ପେଟଟା ବାହାରି ଯାଉଛି ତ ସେଥିପାଇଁ ସେ ପେଟ କମାଉଛନ୍ତି। ଆଗକୁ ଆଗକୁ ଗୋଟେ ବଢ଼ିଆ ଆଲବମ୍ ଆସିବାକୁ ଯାଉଛି ନଟିଆ ଭାଇଙ୍କର, ଯାହାକି ଆପଣମାନେ ଦେଖିବେ। ଆଉ ଏଠି ଆମର ଅଶୋକ ଭାଇ ତାଙ୍କର ନାଇଁ ଛତୁ ଖାଇଲେଣି। ଆଉ ମୋର ଏଠି ପିଆଜ ଅଛି, ମୁଁ ଖାଇଦେବି ଏବେ ଚିକେନ ପିଆଜ, ଚିକେନ ପିଆଜ। ଦର୍ଶକ ବନ୍ଧୁ, ଆମର ଖାଇବା ସରିଗଲା। ଖାଇବା ସରିଗଲା ପରେ ସଞ୍ଜ ହେଇଗଲେ ଯେମିତି ପକ୍ଷୀ ତା ନୀଡ଼କୁ ଫେରୁଛି, ସେଇଭଳିଆ ଆମ କାମ ସରିଗଲା। ଖାଇସାରିଲୁ, ଲୋକଙ୍କ ସହିତ ଟିକେ ଦେଖା ସାକ୍ଷାତ କରିଦେଲୁ, ପିଲାମାନଙ୍କୁ ମଜାମସ୍ତି କରିଦେଲୁ। ଆଉ ତାପରେ ଆମେ ଆମ ବସାକୁ ଫେରୁଛୁ, ମାନେ ଆମ ଗୃହକୁ ଫେରୁଛୁ, ଗମନ କରୁଛୁ। ଦେଖାଯାଉ, ପହଞ୍ଚିଲା ପରେ ପୁଣି ଆପଣମାନଙ୍କ ସହିତ ଦେଖାହେବ। ସେଥି ଯାଏଁ ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାଆନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଆପଣମାନେ ତ ଦେଖୁଥିବେ ନଟିଆ କମେଡ଼ିରେ ନୂଆ ନୂଆ କେମିତି ମଜାଳିଆ ଏପିସୋଡ଼ ସବୁ ଆସୁଛି। ଏବେ ତ ନେଉଳ ଯେଉଁ ଆସିଲା ଏପିସୋଡ଼, ମୋ ନାଁଟାକୁ ମୁଁ ଚେଞ୍ଜ କରିବା ପାଇଁ ଚେଷ୍ଟା ଚଲେଇଛି, ଦେଖାଯାଉ କ'ଣ ହେଉଛି। ତା ବାଦ ନଟିଆ ଭାଇଙ୍କର ଯେଉଁ ନଟିଆ ଫ୍ୟାନ୍ କ୍ଲବ୍ ପେଜ୍ ଅଛି ଆମର ଫେସବୁକ୍ରେ, ତାକୁ ଆପଣମାନେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ସେଥିରେ ବଢ଼ିଆ ଚୁଟକୁଲା ସିଏ ଲେଖିକି ପକାନ୍ତି, ଆପଣମାନେ ଦେଖିବେ। ଆଉ ବାକି ମୁଁ ତ ପଦା ଲୋକ, ଆଉ ମୋ ଚ୍ୟାନେଲକୁ ଯଦି ଭଲ ଲାଗେ ତାହେଲେ ଟିକେ ସବସ୍କ୍ରାଇବ୍ କରିଦେଲେ ଚିର ଉପକୃତ ହେବି। ଆଉ କ'ଣ କହୁଛ, କ'ଣ କହୁଛ କୁହ? ଖାଇସାରିଲା ପରେ ନିଦ ଆସୁଛି କି?
ନାଇଁ, ଖାଇସାରିଲା ପରେ ନିଦ ଲାଗୁନି, କିନ୍ତୁ ଦେହ ହାତ ଭାରି ଦରଜ ଲାଗୁଛି।
ଦରଜ ଲାଗୁଛି?
ହଁ, ଯୋଉ ନାଚ ତ କାଲି ଯୋଉ ହେଲା ସବୁ, 2 ଦିନ ଯାକି ତ ନାଚ ହେଲା, ବିନ୍ଧା ହଉଛି ଖାଲି ଗୋଡ ହାତ। କେମିତି ଯାଇ ପହଞ୍ଚେଇଲେ ଟିକେ ଶୋଇପଡ଼ିବି, ରେଷ୍ଟ ନେଇଯିବି।
ହଉ, ତେଣୁ ତମ ଫ୍ୟାନ୍ ମାନଙ୍କୁ ଗୁଡ୍ ନାଇଟ୍ କହିଦିଅ।
Good night everyone, sweet dream. ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ।
ହଁ, ନଟିଆ ଭଏସରେ କହିଦିଅ ଗୁଡ୍ ନାଇଟ୍।
ଗୁଡ୍ ନାଇଟ୍ ସମସ୍ତଙ୍କୁ, ଜୟ ଜଗନ୍ନାଥ।
ବାସ୍, ତ ନଟିଆ ଗୁଡ୍ ନାଇଟ୍ କହିଦେଲେ, ଆପଣମାନେ ଶୋଇପଡ଼ନ୍ତୁ। ଆଉ ବ୍ଲଗରେ ଦେଖାହବ ନୂଆ ବ୍ଲଗରେ।